ସାଇକେଲ, ବାଇକ୍, ପନିପରିବା ବସ୍ତା ଲଦା ହୋଇଛି ଡଙ୍ଗାରେ। ଏହି ଦେଶୀ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ସ୍କୁଲ, କଲେଜ, ହାଟ, ଏମିତିକି ଅଫିସ ଯାଉଛନ୍ତି ଲୋକେ। ଏହା କୌଣସି ଦୁର୍ଗମ ଅଞ୍ଚଳର ଚିତ୍ର ନୁହେଁ, ରାଉରକେଲା ସ୍ମାର୍ଟ ସିଟିର ଦୃଶ୍ୟ। ଏଭଳି ବିପଦସଂକୁଳ ଅବସ୍ଥାରେ ପ୍ରତିଦିନ ରାଉରକେଲା କୋଏଲ ନଦୀ ପାର ହୋଇ ଲୋକେ ଯାଉଛନ୍ତି। ବିକଳ୍ପ ବ୍ୟବସ୍ଥା ନଥିବାରୁ ଏହି ଦେଶୀ ଡଙ୍ଗା ହିଁ ସାହା ଭରସା। ଏଠି ସୁରକ୍ଷା ବ୍ୟବସ୍ଥା ନଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସୂଚନା ଫଳକ ମଧ୍ୟ ନାହିଁ। ଡଙ୍ଗାର ଲାଇସେନ୍ସ ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ ହୋଇନଥିବା ଅଭିଯୋଗ ହୋଇଛି। ଏହି କୋଏଲ ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ବହୁତ ଅସୁବିଧା ଶିକ୍ଷା କତରୁ ଆଉ ମାଷ୍ଟରମାନଙ୍କର। ଏ ଯେଉଁ ଚାଷୀ ଭାଇମାନେ ଆଣୁଛନ୍ତି ସବୁ ପନିପରିବା ଘିନିକି, ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ଆଉ ତାଙ୍କର ବି ବହୁତ ଅସୁବିଧା, ଲେଟ୍ରେ ଗଲାବେଳକୁ ତାଙ୍କର ମାଲ ବିକ୍ରି ବି ହେଉନି, ମାନେ ବହୁତ ଅସୁବିଧା ହେଉଛି। ଏ ପ୍ରତି ସରକାର ଯଦି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ବହୁତ କିଛି ଉପକୃତ, ଗ୍ରାମବାସୀ ଉପକୃତ ହୁଅନ୍ତେ।
ବ୍ରିଜ୍ ନାହିଁ।
ଆଉ ବହୁତ ଅସୁବିଧା ଅଛି। ଆଉ ଯେତେବେଳେ ତ ଆମ ନଦୀ ଭରିଯାଏ, ତାପରେ ବର୍ଷା ହୁଏ, ଦେହ ଖରାପ ହେଲେ ଆମକୁ ବହୁତ ଅସୁବିଧା ହୁଏ ଯିବା ଆସିବା ପାଇଁ। ଆଉ କୁଆରମୁଣ୍ଡା ହେଇକି ଗଲେ ତ ବହୁତ ଅସୁବିଧା ହୁଏ। ସେଥିପାଇଁ କିଛି ସୁବିଧା କଲେ ଆମକୁ ଟିକେ ଯିବା ଆସିବା ପାଇଁ ସୁବିଧା ହେବ ଆଉ।
କୁଆଁରମୁଣ୍ଡା ବ୍ଲକ ଅଧୀନରେ ଥିବା କଚାରୁ, ଲହଣ୍ଡା, ପସରା, ଝାରବେଡ଼ା, କର୍ମାବାହାଲ ଭଳି ବହୁ ଗାଁ ଲୋକେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଏଲ ବ୍ରିଜ୍ ପାଇଁ 2013 ମସିହାରେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଶୀଘ୍ର କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ତାହା କେବଳ କାଗଜପତ୍ରରେ ସୀମିତ ରହିଯାଇଛି।
ଆଜ୍ଞା, ଆମର ବହୁତ ଅସୁବିଧା ହେଇଯାଉଛି। କେତେ ବର୍ଷ ହେଇଯାଉଛି, ଆମେ ଏମିତି ନଦୀରେ ପାର ହେଇକିନା ପନିପରିବା ଆଣୁଛୁ। ଆଦିବାସୀ ଲୋକକୁ କଷ୍ଟ ଲାଗୁଛି। ଆମ ପାଇଁ କିଛି ସରକାର ସୁବିଧା କରିଦିଅନ୍ତେ ହେଲେ ଆହୁରି ଟିକେ ଭଲ ହୁଅନ୍ତା।
କିନ୍ତୁ କିଛି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ କାମରେ ବିଳମ୍ବ ହେଇଛି। କିନ୍ତୁ ଏଇ ଟର୍ମରେ ସରିଲା ପରେ ସେ ଆରମ୍ଭରୁ ମତେ ଡାକି ଏଇ ପ୍ରୋଜେକ୍ଟକୁ କୋଅର୍ଡିନେଟ କରିବା ପାଇଁ ଅଲରେଡି ନିର୍ଦ୍ଦେଶ ଦେଇ ସାରିଲେଣି।
ଓଡ଼ିଶା ରାଜ୍ୟରେ ଡଙ୍ଗାବୁଡ଼ି ଘଟଣା କୌଣସି ନୂଆ କଥା ନୁହେଁ। ତେବେ ଏହିଭଳି ଭାବରେ ଉଛୁଳା ନଈରେ ଏବଂ ଯେଉଁ ଡଙ୍ଗାରେ ଯେଉଁ ଆସୁଛନ୍ତି, ସେମାନେ ଜୀବନକୁ ପାଣି ଛଡ଼େଇ ସେମାନେ ରାଉରକେଲାକୁ ଆସୁଛନ୍ତି। ତେବେ ଏହା ପ୍ରତି ନା ପ୍ରଶାସନର ନା ରାଜ୍ୟ ସରକାରଙ୍କର କାହାରି ବି ନିଘା ନାହିଁ। ତେବେ ବ୍ରିଜଟି କେବେ ତିଆରି ହେବ, ତାହାକୁ ହିଁ ଅପେକ୍ଷା। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।